ସମକୁ ମୋର ଜୁହାର, ଜୟ ମା ସମଲେଇ। ଆଉ ଆଜିର କାକିନି ଶୁକ୍ରବାର 17 ତାରିଖ। ଆଉ ଏଇଟା ଦିନେ ଦୁଇ ଦିନ ହେଲାନ ଭିଡିଓ ନା କରୁଥାଇ। ଆଉ ଏହା ଦେଖିନି ସକାଳ ଟାଇମ୍ ହେଇଛେ 6:30। ଆଉ ମୁଇଁ ବି ଗାଧି କରି ଆସିଲିନ। ଆଉ ଟିକେ ଏଇଟା ବାଦଲ ଫାକଲାନ, ବହୁତଟେ ବାଦଲ କରିଛେ ବେଲେ କିନି ବରି ପକା ପକି କାମ ତ ନେଇ ହେଇ ପାରବାର୍। ତ ଏଇଟା ବାଦଲ ଟିକେ ଫାକିଛେ। ଆଉ ନିନିକେ ବ୍ରଶ ନାଇଁ କରାବାର୍ ତେଲ୍ ଏଇଟା ଆଲି ସାଙ୍ଗେ ବୁଲି ଯାଇଥିଲା, ଆସଲାନ। ଏ ବେଟା, ଆ ତ। ନିନି ଏଇଟା ଇଏ ବା ସ୍ୟାଣ୍ଡେଲ କେ ଘରକେ ଆନି ପକାଲୁ କେ? ନିନି କିନି ବ୍ରଶ ନୁହେଁ କରେ ତାହେଲେ ହେଟା ବୁଲି ଏଲାନ ଚାପେ। ଆଗଲି ବ୍ରଶ କରେ ନେମି, ବ୍ରଶ କରମି ବୋଲି ଝୁଲ ଝୁଲ ଉଠିଛେ। ଆଉ ତାପରେ ନେଇ ବଏଲା, ଫେର୍ ଚିନୁ ଘରକେ ଗଲା ଏହା ଦେହଟା। ତାପରେ ମୁଇଁ ଗାଧେଇ ଗଲି, ଗାଧବାର୍ କବାର୍ ହେଲେ ପଟି ଯାଉ ବୋଲିକରି। ତାପରେ ଏହା ଦେହ ତାକେ ବ୍ରଶ କରାମି ବୋଲଛେ ଯେ ଫେର୍ ବୁଲି ଯିବା ତେଲ୍। ତ ପ୍ଲିଜ୍ ଆପଣମାନେ ଭିଡିଓ କେ ଦେଖୁନ୍ ଆଉ ଭଲ ଲାଗିଲେ ଲାଇକ୍ ଟେ କରୁନ୍, ଚ୍ୟାନେଲରେ ନୂଆ ବେଲେ ସବସ୍କ୍ରାଇବ୍ ଗୁଟେ ବି କରିଦଉନ୍। ଆଉ ଆଜିରକା କାଣା କାଣା କରମି ଯେ ଟିକେ ଟିକେ ଅପଡେଟ୍ ଆପଣମାନଙ୍କର ସାଙ୍ଗେ ସେୟାର କରମି, ତ ଭିଡିଓ କେ ଦେଖୁନ୍। ତୁଇ କେନ୍ କେ ଯିବୁ କାନୁନି? କେନ୍ ଗାଁ ଯିବୁ?
ବାଲ ପକେଇ ଯିବୁ।
ଆଉ ତାପରେ କିନି ନିନିକେ ବ୍ରସ୍ କରାଲି, ତାହାକେ ରେଡ଼ି କରଲି। ଆଉ ନିନି ଲାଗି ପହଲା ପିଠା ଗୁଟେ ବନାଲି କଢ଼େଇରେ। ଆଉ ତାହାକେ ଖୁଏଇ ଖୁଆ କରି ଏଇଟା ପଛେ ଦେଖୁନ୍ ବନେ ଟିକେ ଟାଇମ୍ ହେଇଥିଲାନ, ଆଉ ଏଇଟା ଚକେଲ ବନଉଛେଁ। ତ ବିରି ପିଠଉଟା କିନି କେଲଠାନୁଲେ ବାଟି କରି ରଖିନେଇଥିଲି, ବେଲେ ବନେ ଟିକେ ବାଟବାର୍ ଥିଲା ବେଲେ କିନି ଆର ଦିନେ ଲେଟ୍ ହେଇଯାଏସି ବୋଲିକରି। ଆଉ ନିନି ଲାଗି ତ ମୁଇଁ ବଡ଼ ଭାଗି କଢ଼େଇରେ ଏକା ପିଠା ବନେଇକରି ଖୁଆସି। ଆଉ ଏଇଟା ଚକେଲ ଫେର୍ କରୁଛେଁ। ତ ଫ୍ରିଜ୍ରେ କିନି ପିଠଉ ରଖିନେଇଥିଲେ ଟିକେ ଚକେଲଟା ଟିକେ ଭଲସେ ନା ଉତ୍କେ, ଏନ୍ତା ସୁସ୍ତା ସୁସ୍ତା ଉତ୍କାଲେ ଉତ୍କିସି କହୁନ୍ ତ, ବାକି ଫଟ୍ ଫଟ୍ ଏନ୍ତା ପୁରା ଜଲ୍ଦି ଜଲ୍ଦି ଟିକେ ନା ଉତ୍କେ। ତ ଏଇଟା କିନି ବାଟି କରି ବାହାରେ ଏକା ରଖିନେଇଥିଲି। ବେଲେ ଇହାଦେ ତ ଥଣ୍ଡା ଥଣ୍ଡା ଟିକେ ଅଛି ତେଲ୍ ବେଲେ ଫ୍ରିଜ୍ରେ ନା ରଖ୍ଲେ ବି ଆମିଲ୍ ନା କରବାର୍ ପିଠଉ। ତ ଏଇଟା ବାହାରେ ଏକା ପିଠଉକେ ରଖିଥିଲି ବେଲେ ଚକେଲ ବି ବଢ଼ିଆ ଉତ୍କୁଛେ। ଆଉ କିନି ବହୁତ ଦିନ ହେଇଗଲାନ, ଏଇଟା 8 ଦିନ 10 ଦିନ ହେଇଗଲାନ ଭିଡିଓ ବି ମୁଇଁ ଅପଲୋଡ଼ ନା କରୁଥାଇ। ତ ଏଇଟା ଫେର୍ ଭିଡିଓ ଏଡ଼ିଟିଂ କରି କରି ଏଇଟା ଅପଲୋଡ଼ କରିଛେଁ ଏଇ ଭିଡିଓକେ। ତ ବାଲ୍ ପକା ଆମର୍ ନିନିର୍ ଦେଖୁନ୍, ଏଇଟା ଚୁଟି ଇଟା ଅଛେ ତେଲ୍, ବାକି କିନି ନିନିର୍ ବାଲ୍ ପକା ଏଇଟା 8 ଦିନ ଉପରେ ହେଇଗଲାନ, 8 ଦିନ କିଆ 10 ଦିନ 12 ଦିନ ହେଇଗଲାନ। ତ ଆଉ ନିନିର୍ ମୁଡ଼େ କିନି ବନେ ଟିକେ ବାଲ୍ ହେଇ ବି ବସଲାନ। ତ ଏଇଟା ମୁଇଁ କିନି ଭିଡିଓ ବି ନା ବନାବାର୍, ବେଲେ ଭିଡିଓ ତ ଆଗଲିଟା ଦେଇ ନା ପାରବାର୍, କାଣା କି ହେଲେ ଭିଡିଓ ବନାମି। ଆଉ ଭିଡିଓ ମାନେ କିନି ବାଲ୍ ପକେଇ କରି ଆସ୍ଲୁ, ଆଉ 2 ଦିନ ଗଲା କି ରିଚାର୍ଜ ବି ସରିଗଲା। ତାପରେ କିନି ଭିଡିଓ ତ କିଛି କରି ନାଇଁ ହେବାର୍ ବଏଲି, ଆଉ ରିଚାର୍ଜ ବି ନା କରି। ଆଉ ଏଇଟା କାମ୍ କବାର୍ କିନି ଆମର୍ ଘରେ ବହୁତଟେ ବରି ପକା ପୁକି ହେନ୍ତା ସବୁ କାମ୍ କବାର୍ ଥି ଫୁରସତ୍ କେତେବେଲେ ବି ଫୁରସତ୍ ନାଇଁନ। ତାପରେ ଫିର୍ ସିଲାସୁଲି କାମ୍ ଟିକେ ବି ଏଇଟା କରୁଛେଁ, ଟାଇମ୍ ଦେଖି ଦେଖି ରାତି ରୁତା କରି ରାତିର୍ 11, 11:30 ତକ୍ଲେ ବି କିନି ଦିନେ ଦିନେ ସିଲଉଛେଁ। ବେଲେ କିନି କେତେବେଲେ ଭିଡିଓ କରବ? ତ ହେଥିରଲାଗି ଭିଡିଓ ମାନେ ବି ଏଇଟା ନା ଦଉଥାଇ ନା କରୁଥାଇ, ଆଉ କାଣା କି ହେଲେ ଭିଡିଓ ଦେମି। ତ ଏଇ ଭିଡିଓଟା କିନି ଏଇଟା ଏଡ଼ିଟିଂ କରି କରି ଏଇଟା ଫେର୍ ଏଇଟା ଅପଲୋଡ଼ କରୁଛେଁ। ତ ଦେଖୁନ୍ ମୋର୍ ଚକେଲ କେତେ ସୁନ୍ଦର ହଉଛେ। ତ ଆପଣମାନେ ପ୍ଲିଜ୍ ଭିଡିଓକେ ଦେଖୁନ୍। ଆଉ ନେକ୍ସଟ ଭିଡିଓରେ କିନି ଆମର୍ ନିନିର୍ ବାଲ୍ ପକାର ଭିଡିଓ ଆସ୍ବା। ତ କେନ୍ କେନ୍ ନେଇଥିଲୁ, କେନ୍ତା କରି ବାଲ୍ ପକାଲୁ କିନି ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଇଟା ଦେଖୁନ୍ ରାହାଡ଼ି ଆମର୍ ଖେତରଟା। ଇଟା କିନି ଆନିଛନ୍ ଚିନୁ ବେଲେ କିନି ଉପରକେ ଇଟା ନେଇକରି ଶୁଖାମି। ଦେଖୁନ୍, ଟିକେ ଶୁଖେଇ ପୁରା ବଢ଼ିଆ କରି ପଟପଟାନୁ ଶୁଖଲା ଯାଇକି ମାନେ କପା ଭିତରେ ଯେନ୍ ଦେଇଥିସନ୍ କିନି, ତ ହେଟା ଇଟା। ଇନ କିନି ସଭେ ରାହାଡ଼ି ଜଗାସନ୍ ବେଲେ କପା ଭିତର ମାନକେ, କପା ଭିତରେ ଭିତରେ ଦେଇନେସନ୍ କିନି ରାହାଡ଼ିକେ। ତ ସମକିରର୍ ଘରେ ରାହାଡ଼ି ପାଏବ ଇନୁ। ଆଉ ଇଟା ଦେଖୁନ୍, ନାନୀ କିନି ଚଉଲ୍ ଧୁଇଛନ୍। ଇଟା ସେ ଆମର୍ ଖଲା ବାହାଲର୍ ନାନୀ ଚଉଲ୍ ପଠେଇ ନେଇଛନ୍ କିନି, କାଣା ବନାବେ ପରେ ପିସେଇ କରି। ବେଲେ ଇଟା ଧୁଇ ଧୁଆ କରି ହେଟା ଗଞ୍ଜ ଥି ଆନିଛନ୍। ଆଉ ଇଟା ଶୁଖାବେ ଇହାଦେ। ବେଲେ ଆମର୍ ଇନ ମେସିନ୍ ଅଛି କିନି, ଆମର୍ ଇ ଘର୍ ଆଗାଡ଼େ ନାନୀ ଘରେ ଗୁଟେ ରଖିଛନ୍। ତ ହେଟା ମେସିନ୍ ଥି ପିସେଇ ମଗାବେ। କେଜି ଚଉଲ୍, କେଜି ଚଉଲ୍ ଉଷାସ୍ ହେସି ଯେ। ଉଷୁନା ଚଉଲ୍ ବି କରସନ୍, ନାହେଲେ କେଜି ଚଉଲ୍। କେତେ ସଫା ଦିଶୁଛେ ଦେଖ ଏନି, ପୁରା ଧୁମ୍ ସଫାଟା। କଲିଆଟା ଗୁଟେ ନାନ, ଆଘଲି କେଁ କଲିଆଟା ଥେ ବୁଆ,
ଏନ୍ତା କେଜି ଚୁଲ୍ ମାନକେ ଲୋକ୍ ନି ବେଟଲେ ରାନ୍ଧି ନି ପାରୁଥାଇ। ପୁରା ସଫାଟା ଏନି। ଆଉ ଏଇଟା ମୁଇଁ ଦେଖୁନ୍ ରାହାଡ଼ିଟା ଉପରକେ ଆଣିଲି ନ, ହେଟା ଏନଛା ଥରେ ଆର୍ ଦୁଇ ତିନି ଥର ହେବା ଆଣିକରି ଶୁଖେଇଦେମି।
ଆଉ ଏଇଟା ଦେଖୁନ୍, ମୁଇଁ ଦୁହାରୁଛେଁ ରାହାଡ଼ି। ଆଉ ଏଇନୁ ଏଇଟା ଉପରେ ବଡ଼ ନାନୀ ଥିଲେ ଯେ ଭିଡିଓ ଟିକେ କରିନିଅ ବଏଲି ଯେ ନାନୀ ଭିଡିଓ ବନେଇ ନଉଥିଲେ। ତ ଚାହା ନାସ୍ତା ତ ଆମର୍ ସରିଥିଲାନ, ଆଉ ରନ୍ଧା ବଢ଼ାର ଭିଡିଓ ଆପଣମାନଙ୍କର ସାଙ୍ଗେ ସେୟାର ନା କରିନ। ଆଉ କିନି ଇଟା ନିଜେ ଯେନ୍ଟା କରବ କିନି ସେ କାମ୍କେ ଭିଡିଓ କରିହେସି। ଆଉ ମୁଇଁ ତ ରନ୍ଧା ବଢ଼ା ବି ନା କରି, ଏଇଟା ଦୁହାରିଲି ଆଉ କାଣା କଲି ଯେ ବି ପାସରି ହେଇଗଲାନ। ତ ଏଇଟା ଦେଖୁନ୍, ଲାଷ୍ଟ ଥରେ ଏଇଟା ତ ପ୍ୟାକେଟ୍ ଥିକିନି ଏଇଟା ଧରିକରି ଆସୁଛେ। ତ ଏଇଟା ସରଲା। ଆଉ ଇହାଦେ କିନି ଇନୁ ଦିନାଦୁ ଶୁଖବା ଆମର୍ ଉପରେ, ଆଉ ତାପରେ ଝାଞ୍ଜି ଦେମୁ, ସିଝାମୁ, ଏଇଟା ସରି ଭାଜ୍ମୁ, ଯେନ୍ତା କଲେ ବି ହେବା। ତ ବଢ଼ିଆ କରି ଟିକେ ନା ଶୁଖିଥେ ରାହାଡ଼ି। ଆଉ ଇଆଡ଼େ ବି କିନି ଏଇଟା କାଣା ଶୁଖେଇଥିଲୁ ରେସ୍ କାଣା।
ଆଉ ଏଇଟା ଦେଖୁନ୍, ସବୁକେ କିନି ବଗରେଇ କରି ଘାଣ୍ଟି ଘୁଣ୍ଟା ନେଲି। ଆଉ ଏଇଟା ଖରା ଥି ଇହାଦେ ଶୁଖବା ତେଲ ଦିନାଦୁ। ଆଉ ସମକିରର୍ ସ୍ଲାବ୍ ଥି ଏଇଟା ଦେଖୁନ୍ ରାହାଡ଼ି ମାନେ ରଖା ହେଇଛେ। ଆଉ ଏଇଟା ଦେଖୁନ୍, ରେସ୍କେ ବି ଏଇଟା ଧୁଇଥିଲି ବେଲେ କିନି ଏଇଟା ଶୁଖେଇ ନେଇଛେ। କେଲକା ଟିକେ ଅନ୍ କରି ଶୁଖେଇ ନା ପାରଲା ବେଲେ ଆଜିରକା ଫେର୍ ଶୁଖେଇ ନେଇଛେ। ଆମର୍ ନିନି ଖେଲୁଛି ଦୁଆରେ, ଏଇଟା ଆମର୍ ବାଟେ ବସିକରି। ଆଉ ରନ୍ଧା ବଢ଼ା ବି ଚାଲିଛେ ସିଆଡ଼େ। ଆମର୍ ପୁଚି ଏଇଟା ପସରା ମେଲେଇ କରି ଦେଖୁନ୍ ଖେଲୁଛେ। ଓ କେନ ଅଛୁ? କେଁ କରି ପେନ୍ ଖେଲୁଛୁ? ର ଯାଉଛେ, ର ଯାଉଛେ।
ଆଉ ଏଇଟା ଟାଇମ୍ ହେଇଯାଇଥିଲାନ 12 ପାଖାପାଖି, 11:30 କି 12 ଭିତରେ ହେନ୍ତା ହେଇଥିଲା ବାଗିର୍ ଲାଗୁଛେ। ଆଉ ନିନିକେ ଏଇଟା ଗୁଧେଇ କରି ଆଣଲିନ। ତ ଏଇଟା ଆମର୍ ନିନି କିନି ବହୁତଟେ ପୁରା ପେନ୍ ଖେଲୁଛେ, ଯେତେବେଲେ ଦେଖିଲେ କିନି ଟାଙ୍କି ଠାନେ ଅଛେନ। ଆଉ ଗ୍ଲାସ୍ଟେ ଧରିଥିସି, ଚାମୁଚଟେ ଧରିଥିସି, ପେନ୍ ପିଇମି, ପେନ୍ ଦିଅ ବଲବା, ପେନ୍ ଟିକେ ଦେଲେ କିନି ସେଟାକେ ଆନିକରି ତେହେରେ ଖେଲୁଥିବା। ଆଉ କାଣା ଟିକେ ଟାମଡ଼ି ନେବା, ହାତ ଧୁଇ ଯାଉଛେଁ ବଲସି, ଆଉ କେତେବେଲେ ଗୋଡ଼ ଧୋଉଛେ। ତ ହେନ୍ତା କରି କରି ଯେତ୍କି ପେନ୍ ଖେଲୁଛେ ଯେ ଗଲାନ। ତ ଛୁଆମାନେ ତ ତାକର୍ ହେଟା କବାରେ ନ କହୁନ୍ ତ, ବାକି ଯେ ଯଦି ମନା କରବେ କରଲେ କିନି ହେଟା ତାର୍ ସାଙ୍ଗେ ଗାଲି ହେଲା ବାଗିର୍ କର୍ସି। ଆଉ ଏଇଟା ନିନିର ବାଲ୍ ପକେଇ ନେମୁ ବେଲେ କିନି ତାହାକେ ଦୁଇଟା ଚୁଟି ଏଇଟା 2 ଦିନ ହେଲାନ କରୁଛେଁ। ଆଉ ତ ଦୁଇଟା ଚୁଟି ଇହାଦେ ନାଇଁ ମିଲେନ, ବାଲ୍ ଇହାଦେ ଛୋଟ୍ ଛୋଟ୍ ହେଇକରି ଫେର୍ ଆଙ୍କ୍ରିବା, ତାପରେ କେତେ ଦିନ ଲାଗିଯିବା ବୋଲିକରି ତ ଭାବଲି ଆପଣମାନଙ୍କର୍ ସାଙ୍ଗେ ଭିଡିଓ ଟିକେ ସେୟାର କରିନେସି ବୋଲି। ଆଉ ଏଇଟା ତାର୍ ଚୁଟି ବନା ଭିଡିଓ ଦେଖୁନ୍ ସେୟାର କରୁଛେଁ। ତ ଏଇନୁ କିନି କେତେ କଥା ହଉଥିଲା ଯେ ଗଲାନ, ମହାପୁରୁକେ ବାଲ୍ ଦେଇଦେମୁ, ମହାପୁରୁ ମତେ ନୂଆ ବାଲ୍ ଦେବେ ହେନ୍ତା ବୋଲିକରି। ଆଉ ଏଇଟା ସେ ଆଲିର୍ ମା ଆସିଥିଲା ବେଲେ କିନି ତାର୍ ସାଙ୍ଗେ ମୁଇଁ ହେଟା କଥା ହେଇ ହେଇ କରି ଏଇଟା ନିନିକେ ରେଡ଼ି କରୁଥିଲି। ଆଉ ସୀତାଟା ପୁରା ଭଲ୍ ହେଇଥିସିନ ଚୁଟିର, ନିନିର ମୁଡ଼ର ବେଲେ କିନି ସୀତାଟା ନା ଉଝରେ, ତ ହେଟା ତେଲ୍ ଟିକେ ଟିକେ ମଖେଇ କରିକିନି ଏଇଟା ଚୁଟି କରିନଉଛେଁ। ଆଉ ଫ୍ରକ୍ ପିନ୍ଧିଥିଲେ ଆଉ ଚୁଟି କଲେ କିନି ବହୁତ ସୁନ୍ଦର ଦିଖ୍ସି। ତ ବାଲ୍ ପକେଇ ନେଲେ କିନି ଫ୍ରକ୍ ମାନେ ଭଲ୍ ଦିଶେନି ଛୁଆମାନଙ୍କୁ। ତ ଏଇଟା କିନି ଏଇଟା ତାହାକେ ଚୁଟି କରି ସାର୍ସି ଆଉ ତାପରେ ଫଟୋ ଫୁଟା ଦୁଇଟା ବି ଘିଚ୍ମି ବୋଲିକରି ଭାବୁଥିଲି ଏଇଟା। ଆଉ ମୁଡ଼୍ ଟିକେ ସଫା କରିନେମି ବୋଲିକରି ଭାବ୍ଲି, ବାକି କେତେ କାନ୍ଦସି ପୁରା ଗୁଲଗୁଲା ହେଇକରି ଯେ ଥଉ ନ ବଏଲି। ଆଉ ମୁଡ଼୍ ବି ତ ହେନ୍ତେ ବି ମଇଲା ନାଇଁ ହେଇଥାଇ, ଫେର୍ ତ ବାଲ୍ ପକାମୁନ ବେଲେ ହେଥିର ଲାଗିକିନି ଆଉ ମୁଡ଼୍ ମୁଡ଼ା ସଫା ନାଇଁ କରି। ତ ଦେଖୁନ୍, ଆମର୍ ନିନି ଚୁଟି ଇଟା ବନେଇନେଲି। ତ ଏଇ ଚୁଟ୍କି କେବେ କିନି ଖୁଚି ହେବାର୍ ଲାଗି ଟିକେ ବି ପୁରା ମନ୍ ନାଇଁ କରେ। ତ ଏ ନିନି ଦେଖ ନିନି, ତୋର୍ ମୁଡ଼ର୍ ବାଲ୍ ପକେଇ ନେମା ବଏଲି ଯେ ଫେର୍ ହଁ ବଏଲା। ଆଉ କିନି ଚୁଟ୍କି ବି ଖୁଚି ହେମି, ଦେଖ କେନ୍ତା ଦିଶୁଛେ ବୋଲି ସମକୁ ଫେର୍ ଦେଖେଇ ଯାଉଥାଏ। ଆଉ ତାପରେ ଏଇଟା ଦେଖୁନ୍, ଫଟୋ ଦୁଇଟା ଏଇଟା ଘିଚିଥିଲି, କେତେ କଷ୍ଟ ପୁରା ଫଟୋ ହେଲା। ମତେ ଫଟୋ ନା କର, ଭିଡିଓ ନା କର ବୋଲଥାଏ। ଆଉ ଏଇଟା ଦେଖୁନ୍, ଠିଆ ହେଇକରି ଏଇଟା କେତେ ସୁନ୍ଦର ଦିଶୁଛେ ଆମର୍ ନିନି।
ଇ ହାତ କେନ୍ତା କର, ହଁ, ହେନ୍ତା ଧରିତା, ମୁଇଁ ମୋର୍ କ୍ୟାମେରା ଉଠାମି। ଇଟା ଏନ୍ତା ଚେପେଇ ତା।
ଇଆଡ଼େ ଦେଖ।
ଇଆଡ଼େ ଦେଖ ମତେ।
ଇଆଡ଼େ ଦେଖ ରେ।
ଇଆଡ଼େ ଦେଖ।
ହାଏ କରିଦେ, ହାଏ କରିଦେ। ହାଏ କରିଦେ।
ହାଏ କରିଦେ ତୋର ଝିଅକେ। ହାଏ କର।
ତୁମାର ଚୁଟକି ଅଛେ, ହାଏ କରିଦିଅ। ତୁମାର ଚୁଟକି
ଅଛେ ବେଟା, ତୋର ଚୁଟକି ବି ଅଛେ, ଚୁଟି ବି ଅଛେ। ଦେଖ, ଦୁଇଟା ଚୁଟି ଆମର ନିନି। ବାଲ୍ କାଟିଦେଲେ ସରିଯିବା ନା ବେଟା?
ବାଲ୍ କାଟିଦେଲେ ସରିଯିବା।
ବାଲ୍ କାଟିଦେଲେ ବାଲ୍ ସରିଯିବା ନା?
ଟାଙ୍ଗରି ହେଇଯିବୁ ଯେ।
ବଢିଆ ଦିଶୁଛି।
ଆମେ କର୍ମା। ଆଲେ।
ଆର୍ କେନ୍ତା ପସନ୍ଦ ଲାଗଲା।
ଏ ନନି, ମତେ ଦେଖ ତ ରେ। ମତେ ଦେଖି ଦେଖ।
ରେ, ଚକୋଲେଟ୍ ଗୁଟେ।
କିଏ ଦେଲେ ଲଲିପପ୍?
ଏନ୍ତା ହଇ।
ବଢ଼ିଆଟା।
କେନ୍ତା ବାହାରୁଛି ଯେ କହି ନି ପାରେ ବୋଲ ତ।
ଭଲ୍ ବାହାରସି।
ହଇ।
ଆଉ ଏଇଟା ଦେଖୁନ୍, ଆମର୍ ନିନିର ବାଲ୍ ପକାମୁ କିନି ବେଲେ ଏଇଟା ତାର୍ ଦାଦା ଆନି ଦେଇଛନ୍ ପ୍ୟାଣ୍ଟ ସାର୍ଟ। ଆଉ ବାଲ୍ କଟେଇ ନେଲେ ତ ଫ୍ରକ୍ ମାନେ ହେତ୍କି ଭଲ୍ ନାଇଁ ଦିଶେ, ବେଲେ ଏନ୍ତାଟା ଆନି ଦେଇଛନ୍ ହାଫ୍ ପ୍ୟାଣ୍ଟ। ଆଉ ହାଫ୍ ପ୍ୟାଣ୍ଟ ବେଲେ ଏନ୍ତା ଟିକେ 1/3 ବାଗିର୍ ହେବା, ଟିକେ ବଡ଼ ପଛେ ହଉ ଛୋଟ ନାଇଁ ହଉ ବୋଲିକରି କିନି ଏନ୍ତାଟା ଆନି ଦେଇଛନ୍। ଦେଖୁନ୍, ବହୁତ ବଢ଼ିଆ ଦିଶୁଛେ। ଆଉ ଛୁଆମାନଙ୍କୁ ଏନ୍ତାଟା ଏକା ଭଲ୍ ଦିଶସି। ଏଇଟା କଫି କଲର୍ ଆଉ ଏଇଟା କ୍ରିମ୍ କଲର୍। ତ ଏଇଟା ପିନ୍ଧବା ନିନି ବାଲ୍ ପକା ଦିନ, ଆପଣମାନେ ଦେଖିବେ।
ଆଉ ଏଇଟା ଦେଖୁନ୍, ଦୁଇପହର ଟାଇମ୍। ତ ଆମର୍ ଖାନା ପିନା ସବୁ ସରିଥିଲାନ। ଆଉ ନିନି କିନି ଶୋଇଥିଲା କି ନା ଶୁଇ ଯେ ଇ ଦିନେ ଦୁଇ ପହରେ ତ ଦିନେ ଦିନେ ଶୋଇବାର୍ ବି ନେଇ। ତ ଏଇଟା ବ୍ଲାଉଜ୍ ଗୁଟେ ସିଲାମି ବୋଲିକରି ବାହାର କଲି, କାଟିଥିଲି ଯେ, ଆଉ ତାପରେ ଫେର୍ ନିନିର୍ ଶାଢ଼ୀକେ ଏଇଟା ସିଲେଇ ନେସି ବଏଲି ଆଉ ସୋର୍ କଲି। ତ ଏଇଟା କିନି ଶାଢ଼ୀ ଗୁଟେକେ ଚଉଡ଼ାନୁ ହାତେ ବାଗିର୍ କାଟିକରି ଅଲଗେଇ ନେଇଛେଁ। ନିନି ପିନ୍ଧିକରି ଖେଲ୍ସି ଶାଢ଼ୀକେ। ଆପଣମାନେ ତ ଭିଡ଼ିଓ ମାନକେ ଦେଖୁଥିବେ ବି, ଦେଖିଛନ୍ ବି ଗଲା ବେଲେ ଭିଡ଼ିଓ ମାନେ, ଆଗଲି ଭିଡ଼ିଓ ମାନକେ। ତ ଶାଢ଼ୀ ପିନ୍ଧବାର୍ ଲାଗି କିନି କେତନି କେତେ ପୁରା ଉସତ୍ ହେସି। ଶାଢ଼ୀ ସକାଳ ପାଇଲେ କି ଶାଢ଼ୀ ପିନ୍ଧେଇ ଦିଅ ବଲସି, ତାହାକେ ଶାଢ଼ୀ ପିନ୍ଧବାର୍ ଲାଗି ଭାରି ମନ୍। ତ ଏଇଟା ତାର୍ କୁଚ୍ କିନି କେତନି କେତେ ହେଇଯାଏସି ବେଲେ କିନି ଲମ୍ବା ନୁଲେ ଫେର୍ ଏଇଟା ହାତେ 1.5 ହାତ ବାଗିର୍ କାଟି ନେବୁ ବୋଇଲେ ନାନୀ ବେଲକେ ଫେର୍ କାଟି ନଉଛେଁ। ଆଉ ଛୁଆ ଲୋକକେ କୁଚ୍ ପୁରା କେତନି କେତେ, ଇ ଶାଢ଼ୀ କିନି ବହୁତଟେ ପୁରା ଲମ୍ବା ଅଛେ। ବାକି ଏନ୍ତା ଉଷା ଶାଢ଼ୀ ଅଛି କିନି ବଢ଼ିଆ କରି ପିନ୍ଧି ହେସି। ତ ସମକୁ ଶାଢ଼ୀ ପିନ୍ଧି ମଗାସି, ଯାହାକେ ହେଲେ ବି ଛୁଆମାନଙ୍କର୍ ସାଙ୍ଗେ ଖେଲ୍ସି। ଆମକେ ମାନକେ ବି ଚାରିଟାକେ ଶାଢ଼ୀ ପିନ୍ଧେଇ ଦିଅ, ଶାଢ଼ୀ ପିନ୍ଧେଇ ଦିଅ କରୁଥିସିନ। ତ ତାହାକେ ଭାରି ମନ୍। ଆମର୍ ଗଲି ଥିକିନି ଶାଢ଼ୀ ପିନ୍ଧି ପିନ୍ଧି ବି ନିନି କିନ୍ଦରୁଥିସି, ପିନ୍ଧବା ଆଉ ଚପଲ ପିନ୍ଧସି, ବୁଲି ଯାଏସି ସମକିର ଘରକେ। ଶାଢ଼ୀ ପିନ୍ଧିଥିବା ବୁଲୁଥିବା ଯେ ସବେ ଦେଖିକରି ପୁରା କିନି ତାହାକେ ପଦେ ପଦେ କଥା କହୁଥିବେ ଆଉ କେତେ ଉସତ୍ ହେଇଯାଏସି। ତ ଏଇଟାକେ ପହଲା ସିଲେଇ ନଉଛେଁ ଆଉ ତାପରେ ଫେର୍ ବ୍ଲାଉଜ୍କେ ସିଲାମି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ, ଆଉ ନେକ୍ସଟ ଭିଡ଼ିଓକେ ଜରୁର ଦେଖିବେ ଆପଣମାନେ।